ମୁଁ ତମକୁ ଚିନ୍ତାରେ ଥିଲାବେଳେ କେବେ ବି ଦେଖିପାରିବିନି ଅଂଶ। ଆଦ୍ୟା ଗଲା ପରେ ପରେ ତମେ ଏ କଥା କେବେ ବି ଭାବିବନି ଯେ ତମେ ଏକା ହେଇଗଲ, କାରଣ ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ଅଙ୍କିତା, ତମେ ମୋ ରୁମ୍ରେ କ'ଣ କରୁଛ? ଆଉ ଏବେ କ'ଣ କହୁଥିଲ, ମୋତେ ଛାଡ଼ିକି କେବେ ବି ଯିବନି? ହଁ।
ଅଂଶ, ତମେ କ'ଣ ଭାବିଲ? ମୁଁ
ମୋତେ ଲାଗିଲା ଏଠି ଆଦ୍ୟା ଅଛନ୍ତି। ସେସବୁ କଥା ଛାଡ଼, ମୋତେ ଆଗ କୁହ ତମେ ଏସବୁ କ'ଣ କହୁଥିଲ?
ନାଇଁ ମାନେ ଅଂଶ, ମୁଁ ତମକୁ ଗୋଟେ ଭଲ ସାଙ୍ଗ ହିସାବରେ କହୁଥିଲି। ତମେ ମୋତେ ତମର ଫ୍ରେଣ୍ଡ ମାନ ନା? ଅଂଶ, ଆଦ୍ୟା ତମ ସାଙ୍ଗରେ ବହୁତ ଅନ୍ୟାୟ କରିଛି। ମୁଁ ମାନୁଛି ଆଦ୍ୟା ମୋର ଭଉଣୀ, କିନ୍ତୁ ତାପରେ ବି ମୁଁ ଆଦ୍ୟା ସାଙ୍ଗରେ ନୁହଁ, ବରଂ ତମ ସାଙ୍ଗରେ ଅଛି। ମୁଁ ତମର ବହୁତ ଯତ୍ନ ନେବି ଅଂଶ, ମୁଁ ତମର ସବୁ କାମ କରିବି। ମୁଁ କେବେ ବି ତମକୁ ଆଦ୍ୟାର ଅଭାବ ଅନୁଭବ କରିବାକୁ ଦେବିନି।
ମୋ ଜୀବନରେ ଆଦ୍ୟାଙ୍କ ଜାଗା କେହି ବି ନେଇପାରିବେନି, ତମେ ବି ନୁହେଁ। ମୁଁ ଆଦ୍ୟାଙ୍କ ନାଁ ଶୁଣିବାକୁ ଚାହୁଁନି। ତମେ ଆଦ୍ୟାଙ୍କ ନାଁ ଏଠି ବାର ବାର କାହିଁକି ଉଠଉଛ? ଆଉ କେବେ ବି ଆଦ୍ୟାଙ୍କ ନାଁ ମୋ ଆଗରେ ନବନି। କ'ଣ ଦରକାର ଥିଲା ଏସବୁ କରିବା? ତା ଛଡ଼ା ତମେ ମୋ ରୁମ୍କୁ ଆସିଲ କ'ଣ ପାଇଁ?
ନାଇଁ ଅଂଶ, ମାନେ ମୁଁ ତମକୁ ବାସ୍ ଏଇଆ କହିବାକୁ ଆସିଥିଲି ଯେ ବ୍ରେକଫାଷ୍ଟ ରେଡ଼ି ଅଛି, ତମେ ଖୁବ୍ ଶୀଘ୍ର ରେଡ଼ି ହେଇକି ତଳକୁ ଆସ, ଟିଫିନ୍ ଖାଇନେବ।
ଠିକ୍ ଅଛି, ମୁଁ ଆସୁଛି। ଆଉ ଠିଆ ହେଇକି କାହିଁ ରହିଲ? ଯାଅ ଏଠୁ। ଆଉ ହଁ, ମୋ ବିନା ଅନୁମତିରେ ମୋ ରୁମ୍କୁ ଆଉ କେବେ ବି ଆସିବନି।
ଏ ଅଂଶଙ୍କ ମୁଣ୍ଡରୁ ଏପର୍ଯ୍ୟନ୍ତ ଆଦ୍ୟାର ଭୂତ ଓହ୍ଲେଇନି। ଆରେ ସେ ଏପର୍ଯ୍ୟନ୍ତ ଆଦ୍ୟାକୁ ଭୁଲି ପାରୁନାହାନ୍ତି। ତାଙ୍କ ପାଖରେ କ'ଣ ମୋ ଭଲ ପାଇବାର କୌଣସି ବି ମୂଲ୍ୟ ନାହିଁ? ସେ ମୋ ଭଲ ପାଇବା ଆଉ ମୋ ପ୍ରେମ କ'ଣ ଦେଖିପାରୁନାହାନ୍ତି? ଆରେ କେମିତି ଦେଖିପାରୁନାହାନ୍ତି? ନାଇଁ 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 ନାଇଁ, ମୋତେ କେମିତି ବି ହଉ ଅଂଶଙ୍କ ହୃଦୟରୁ ଆଦ୍ୟା ନାଁକୁ ସବୁଦିନ ପାଇଁ ଲିଭେଇ ଦେବାକୁ ପଡ଼ିବ। ହଁ, କେମିତି ବି ହଉ।